ଆଉ ଏଠି ଭଲରେ ଭଲରେ କଲେଜ।
Good morning everyone. ତ ଆଜି ମୁଁ ଜଲ୍ଦି ଉଠି ପଡ଼ିଛି। ମୋ ଆଖି ଜୋରରେ ପଡ଼ୁଛି, ତଥାପି ମୁଁ ଉଠିଛି, କାରଣ ମୋତେ ଯିବାର ଅଛି ଆଜି କଲେଜ। ଟାଇମ୍ ଦେଖନ୍ତୁ 5ଟା 3, କିନ୍ତୁ ମୁଁ ଉଠିଛି 4ଟା ବେଳୁ ଆଉ ଭିଡ଼ିଓ କରୁ କରୁ 5ଟା 3 ହେଇଗଲା। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର। ଆଉ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ପୁରା ବାହାରି ପଡ଼ିଲି। ମୋତେ ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, କାରଣ ଲେଟ୍ ହେଇଯିବ। ଆଉ ଏଠି ଏତେ ଜୋରରେ ଥଣ୍ଡା ଲାଗୁଥିଲା, ମାନେ ମୁଁ ମାସ୍କ ପିନ୍ଧି ପୁରା ଘୋଡ଼େଇ ହେଇଥିଲି। ଆଉ ଏଠି ଆସିକି ଆମେ ପହଞ୍ଚିଗଲୁ ଭଦ୍ରକ ଚରମ୍ପା ଷ୍ଟେସନରେ। ଆଉ ଗାଡ଼ି ରଖିଦେଇକି ଆମେ ଏଠି ପଳେଇ ଆସିଲୁ, କାରଣ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦିରେ ଆମେ ପହଞ୍ଚିଗଲୁ, କାରଣ ଟ୍ରେନ୍ ଯେମିତି ମିସ୍ ହେଇ ନଯାଉ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08415।
ଏଠି ଆମେ ଆସିକି ଜଲ୍ଦି ଜଲ୍ଦିରେ ପହଞ୍ଚିଲୁ, କିନ୍ତୁ ଟ୍ରେନ୍ ତାର ଆସିବାର ନାଁ ଧରୁନି, ମାନେ ତା ଟାଇମ୍ରୁ ଲେଟ୍ ହେଇଗଲାଣି। ଆମେ ୱେଟ୍ କରୁଛୁ। ଜଲ୍ଦି ଜଲ୍ଦିରେ ଆମେ ଉଠିଗଲୁ ଟ୍ରେନ୍ରେ, କାରଣ ଭିଡ଼ ଜୋରରେ ଥିଲା। ମୁଁ ଫୋନ୍ଟା ରଖିଦେଇଥିଲି। ଆଉ ଏଠି ଭିଡ଼ ଦେଖିକି ମୁଁ ମୋ ମୁଣ୍ଡ ଆଉ କାମ କଲାନି। ବାପରେ, ଇଏ ଲୋକ ଯାଉଛନ୍ତି କୁଆଡ଼େ ରାତି ପାଇଲେ? ମାନେ କ'ଣ କହିବି ମୁଁ? ଦେଖନ୍ତୁ, ସିଚୁଏସନ୍ ଦେଖୁଛନ୍ତି ତ, ମାନେ ଏତେ ଜୋରରେ ଭିଡ଼। ମାନେ ମୋର ଆଉ ଧୈର୍ଯ୍ୟ ହିଁ ନଥିଲା ମାନେ ଭିଡ଼ିଓ କରିବା ପାଇଁ। ଯାହା ହଉ, ଲାଷ୍ଟରେ ମୁଁ ଆସିକି ପହଞ୍ଚିଲି। ମାନେ ମୋ ମୁଣ୍ଡ ଫୁଣ୍ଡ ପେନ୍ କଲାଣି, ମାନେ ଏମିତି ଭିଡ଼, ସେଥିରେ ପୁଣି ଯେଉଁ ଗରମ, ମାନେ ଖରା ତ ଯେଉଁ ଭଳିଆ ହେଉଛି ଆପଣମାନେ ଜାଣିଥିବେ ଏଇଖିଣା ଯେଉଁ ଟାଇମ୍। ତ ଆମେ ଆସିକି ପହଞ୍ଚିଲୁ, ତାପରେ ପୁଣି ଆମକୁ ଚାଲିବାକୁ ପଡ଼ୁଛି, ଯାଇକି ଆମେ ପୁଣି ଅଟୋ ଧରିକି ମାନେ ପୁଣି କଲେଜ ପାଖକୁ ଯିବୁ।
A few moments later.
ଏଠି ମୁଁ ଆସିକି ପହଞ୍ଚିଗଲି ଷ୍ଟଡି ସେଣ୍ଟରରେ। ତ ପ୍ରଥମ ଥର ଆସିଥିଲି, ସେ 15 କି 20 ମିନିଟ୍, ମୁଁ ଆଉ ଏତେ ଟାଇମ୍ ଦେଖିନି। ଆଉ ମୋତେ ତ ବହୁତ ନର୍ଭସ୍ ଲାଗୁଥିଲା କ'ଣ କେମିତି, କାରଣ ଫାର୍ଷ୍ଟ ଟାଇମ୍ ଆସିଛି ନା। ଆଉ ଏଠି ମୁଁ ରେଜିଷ୍ଟ୍ରେସନ୍ କରିକି ଭିତରକୁ ଯିବି, କାରଣ ରେଜିଷ୍ଟ୍ରେସନ୍ ନ କଲେ ଭିତରକୁ ଏଲାଉ ନାହିଁ। ଆଉ ଏଠି ଦେଇ ଦେଖନ୍ତୁ ଆଗେ ଆଗେ ଚାଲିଛି, କାରଣ ସେ ଫାଷ୍ଟ ଆସିଥିଲା, କେଉଁଠି କ'ଣ ଜାଣିଛି, ସେଥିପାଇଁ ସେ ଆଗରେ ଚାଲିଛି ଆଉ ମୁଁ ତା ପଛେ ପଛେ ଚାଲିଛି। ଆଉ କିନ୍ତୁ ଏ ସିଡ଼ି ଶେଷ ହେବାର ନାଁ ହିଁ ଧରୁନି। ଆଉ ମୋ ଅବସ୍ଥା ଖରାପ। ମୁଁ ଏବେ କାମ ସାରେ, ତାପରେ କଥା ହେବି।
ଯାଉ, ଏଠି ଭଲରେ ଭଲରେ କଲେଜ କାମ ସରିଲା, ଏବେ ଯାଉଛି।
ଭିତରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ ସେଠି ସାର୍ ଥିଲେ ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲି। ସେ ବହୁତ ଫ୍ରେଣ୍ଡଲି ଆଉ ସବୁ କିଛି ବୁଝେଇଦେଲେ ଆଉ ଭଲରେ ଭଲରେ ବି କାମ ସବୁ ମୋର ହେଇଗଲା।
Thousand years.
ଯେହେତୁ ଟାଇମ୍ ଆମ ପାଖରେ ବହୁତ କମ୍ ଥିଲା, ତା ଭିତରେ ବି ମୋତେ ଟିକେ ମାର୍କେଟ ବିଲ୍ଡିଂ ଯିବାର ଥିଲା, କାରଣ ବହୁତ ଇଚ୍ଛା ଥିଲା। ତ ଦେଇକି ବହୁତ କହିକି ଟିକେ ମାର୍କେଟ ବିଲ୍ଡିଂ ଆସିଲି। ଆଉ ଏଠି ଦେଖନ୍ତୁ କେତେ ଇୟରିଙ୍ଗସ୍, ମାନେ ଯାହା ବି କିଣିବେ ପୁରା ଶସ୍ତା ହିଁ ଶସ୍ତା। ସେଥିପାଇଁ ମୋର ବହୁତ ଦିନ ଇଚ୍ଛା ଥିଲା ଟିକେ ମାର୍କେଟ ବିଲ୍ଡିଂ ଆସିକି ବୁଲିଯିବେ। ଆଉ ଏଠି ଦେଖନ୍ତୁ କୁର୍ତ୍ତୀ କଲେକ୍ସନ୍, ମାନେ 3 ପିସ୍ ନେବେ 500 ଟଙ୍କା, କିନ୍ତୁ ମୁଁ ଯଦି କ୍ୱାଲିଟି କହିବି ମାନେ ଚଳିବ ହେଲା। ଆଉ ଏଠି ଯେଉଁ ସବୁ ମାନେ ଚୁଡ଼ି ଦେଖୁଛନ୍ତି, ସବୁର ମାନେ ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଚୁଡ଼ିର କ୍ୱାଲିଟି ଭଲ ଅଛି, ମାନେ ସବୁକିଛି ଚଳିବ, ଏତେ ବି ଖରାପ ନୁହେଁ। ଦେନ୍ ଆମକୁ ବହୁତ ଜୋରେ ଭୋକ ଲାଗିଲା। ଆଉ ଭୋକ ନ ସମୟ ଆମେ ଆସିକି ଖାଇଲୁ। ଦେଖ, ସିଏ ବିରିୟାନୀ ଖାଉଛି, ମୁଁ ଖାଉଛି। ମାନେ ଅତିରିକ୍ତ ଭୋକରେ ଖାଇ ହୁଏନି, ବାସ୍ ଅଳ୍ପ ଖାଇଲୁ।
ଖାଇଦେଲା ପରେ ଏବେ ପୁରା ଶାନ୍ତି।
ତ ଏଠି ଖାଇକି ଯିବା ବାଟରେ ମାଉସୀ ଜଣକ ପାଛିଆ ବିକୁଥିଲେ। ତାକୁ ଦିଦି ଯେଉଁ ରେଟ୍ଟା କହିଲେ, ସିଏ ସେ ରେଟ୍ଟା ଶୁଣି କହିଲେ ସେ ପାଛିଆଟା ରଖିଦେଇକି। ସବୁ କାମ ସରିଲା ପରେ ଆମେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲୁ ଷ୍ଟେସନରେ, ମାନେ ଭୁବନେଶ୍ୱର ଷ୍ଟେସନରେ। ଆଉ ଟାଇମ୍ ପାଖାପାଖି 2ଟା 30 ହେଲାଣି। 2ଟା 40ରେ ଟ୍ରେନ୍ ଆସିବାର ଅଛି। ତ ଆମେ ଆସିକି ଏଠି ୱେଟ୍ କରୁଛୁ, ଟ୍ରେନ୍ ଆସିବ। ଆଉ ମୋ ମୁହଁ ଛାଡ଼, ପୁରା ଶୁଖି ଯାଇଛି, କାରଣ ଏ ଯେଉଁ ଖରା, ପୁଣି ସେଥିରେ ମୋ ପୁରା ହାଲତ ମାନେ କୁହନ୍ତି ନା ପୁରା ଖରାପ। ଯାଉ ଦେଖିବା ଟ୍ରେନ୍ ଆସୁ ନା। ଆମେ ଯେଉଁଠି ୱେଟ୍ କରିଥିଲୁ ଟ୍ରେନ୍ ପାଇଁ, ଟ୍ରେନ୍ ମାନେ କୁହନ୍ତିନି ନା, ମାନେ ବହୁତ ଆଗକୁ ପଳେଇଥିଲା। ମାନେ ଫୋନ୍ ଫୋନ୍ ଧରିକି ଆମେ ଦୌଡ଼ିଛୁ। ଆଉ ଏଠି ମାନେ ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି, ମାନେ କୁହନ୍ତି ନା ପୁରା ସନ୍ଧ୍ୟା ହେଇଗଲାଣି। ଘରେ କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ଆଉ ଏଠି ମାନେ ଜୋରରେ ଭୋକ ଲାଗିଲା, ସେଥିପାଇଁ ଏଠି ଆମେ ଝାଲ ମୁଢ଼ି ମାନେ ଖାଇବା ପାଇଁ ଭାବିଲୁ। ଆଉ ଭଲ ବି ଲାଗୁଥିଲା ଝାଲମୁଢ଼ି, ତ ଦେଖିକି ଆମେ ଆଣିକି ଖାଇଲୁ। ଆଉ ଦେଇ ଦେଖନ୍ତୁ ଏଠି ଶୁଖିକି ବି ହସୁଛି। ଆଉ ମୁଁ ଛାଡ଼, ତାରି ଭିତରେ ବି ମୋର ଭିଡ଼ିଓ ଚଲେଇଛି। ଆଉ ତ ଏଠି ସବୁ ଓହ୍ଲେଇ ଗଲେଣି। ଦେଖନ୍ତୁ, ଧୀରେ ଧୀରେ ଆମ ଷ୍ଟେସନ୍ ଆସିବା ହେଲାଣି। ତ ଏଠି ସବୁ ଓହ୍ଲେଇ ଗଲେଣି, ଆମ ଷ୍ଟେସନ୍ ଆସିବ, ଆମେ ଓହ୍ଲେଇବୁ। ଆଉ ଏଠି ଦେଖନ୍ତୁ ସମସ୍ତେ ଖୁସିରେ ପୁରା ଠିଆ ହେଇଛନ୍ତି, କାରଣ ଆମ ଷ୍ଟେସନ୍ ଆସିବ। ଆଉ ମୋତେ ମାନେ କୁହନ୍ତି ନା ଟିକେ ଦୀର୍ଘ ନିଶ୍ୱାସଟେ ଛାଡ଼ିଲି, କାରଣ ଷ୍ଟେସନ୍ ଆସିଲାଣି, ଯାହା ମୁଁ ଓହ୍ଲେଇବି, ସେଇଥିପାଇଁ ହସ।
ତ ଟାଇମ୍ ପାଖାପାଖି ହେଇଗଲାଣି 9ଟା। ତ ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଦେଖନ୍ତୁ, please like, share and subscribe କରିଦିଅନ୍ତୁ। Love you.